ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ। କର୍ଲାକଟା ଡ୍ୟାମ୍ ନିକଟ ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀମାନେ ଶୌଚ ହେବାକୁ ଯାଇଥିବା ବେଳେ ମୃତଦେହର ଗୋଡ଼ ଦେଖିବାକୁ ପାଇଥିଲେ। ପାଖରେ ରକ୍ତ ଛିଟା ମଧ୍ୟ ପଡ଼ିଥିଲା। ଏନେ ପୋଲିସକୁ ଖବର ଦେବା ପରେ ମାଟି ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। କେହି ହତ୍ୟା ପରେ ମୃତଦେହକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ବେଳେ ପରିଚୟ ଅସ୍ପଷ୍ଟ ରହିଛି। ତେବେ କିଏ ସେହି ମୃତ ବ୍ୟକ୍ତି ଓ କିଏ ମାଟି ତଳେ ପୋତିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆମ ସହିତ ସଚିଦାନନ୍ଦ ମହାକୁଡ଼ ଯୋଡ଼ି ହେଉଛନ୍ତି, ପାଟନାଗଡ଼ ରିପୋର୍ଟର। ସଚିଦାନନ୍ଦ, ଏ ବାବଦରେ କ'ଣ ଅଧିକ ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି? କାହିଁକିନା ସେଠିକାର ଲୋକେ ଦେଖିବାକୁ ପାଇଲେ ମୃତଦେହର ଗୋଟିଏ ଗୋଡ଼ ମଧ୍ୟ ସେମାନେ ଦେଖିବାକୁ ପାଇଲେ ଏବଂ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀମାନେ ଏସବୁ ଦେଖିବାକୁ ପାଇଲେ। ବର୍ତ୍ତମାନ ଆଉ କ'ଣ ଏ ବାବଦରେ ସୂଚନା ମିଳିପାରୁଛି?
ଦେଖନ୍ତୁ, ପାଟଣାଗଡ଼ ଥାନା ଗଙ୍ଗାସାଗର କର୍ଲାକଟା ନିକଟରେ ଗତକାଲି ମାଟି ତଳେ ପୋତା ଯାଇଥିବା ମୃତଦେହ ଗ୍ରାମର କିଛି ଲୋକ ଦେଖିଥିଲେ। ମୃତଦେହ ଦେଖି ପାଟଣାଗଡ଼ ପୁଲିସକୁ ସେମାନେ ଖବର ଦେଇଥିଲେ। ପାଟଣାଗଡ଼ ପୁଲିସ ଘଟଣାସ୍ଥଳକୁ ପହଞ୍ଚି, ରାତିରେ ପହଞ୍ଚି ଶବକୁ ଦେଖିଥିଲା। ତାପରେ ଆମର ପାଟଣାଗଡ଼ ପୁଲିସ ଶବକୁ ରାତି ତମାମ ଜଗି ରହିଥିଲା। ଆଜି ସକାଳେ ପାଟଣାଗଡ଼ ପୁଲିସ ଓ ବଲାଙ୍ଗୀର ସେଇ ଟିମ୍ ଘଟଣାସ୍ଥଳ ପହଞ୍ଚି ତାର ତଦନ୍ତ ଚଳାଇଛନ୍ତି।
ସଚିଦାନନ୍ଦ, ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ?
ନା, ଏ ପର୍ଯ୍ୟନ୍ତର ମୃତକଙ୍କର ପରିଚୟ ମିଳିନାହିଁ।
ବର୍ତ୍ତମାନ ସୁଦ୍ଧା କ'ଣ ସନ୍ଦେହ ପ୍ରକଟ ହେଉଛି? ପୋଲିସ କ'ଣ ସନ୍ଦେହ କରୁଛି? ହତ୍ୟା କରାଯାଇଛି କି?
ହଁ, ପୁଲିସ ନିଶ୍ଚିତ ଭାବରେ, ଦେଖନ୍ତୁ, ପୁଲିସ ହତ୍ୟା କରାଯାଇଥିବା ସନ୍ଦେହ କରୁଛି।
ବହୁତ ବହୁତ ଧନ୍ୟବାଦ। ସଚିଦାନନ୍ଦ ମହାକୁଡ଼ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।